जब तक हमारा योद्धा ना आ जाए।
ଜୟ ଶ୍ରୀରାମ ଭାଇମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣ ସମସ୍ତେ ବହୁତ ବଢ଼ିଆ ଥିବେ। ତ ଭାଇମାନେ, ଫାଇନାଲି ମୁଁ ଦେଖିଲି ଏବେ ଗଣପତ୍ର ଟିଜର, ଅମିତାଭ ବଚ୍ଚନ, ଟାଇଗର ଶ୍ରଫ, କୃତି ସାନନ। ତ ଚାଲନ୍ତୁ ଭାଇମାନେ, କାଲି ବୋଧେ ମୁଁ ଭିଡ଼ିଓ କରିଛି, ମାନେ ମୁଁ ଭିଡ଼ିଓ କହୁଛି, ଗଣପତ୍ର ବାସ ଗୋଟେ ସିମ୍ପଲ୍ ଗୋଟେ ଆସିଥିଲା, ଟାଇଗର ଶ୍ରଫର କିଛି କଥା ଆସିଥିଲା, ମୁଁ ସେଇଟାକୁ ନେଇକି ଗୋଟେ ରିଭ୍ୟୁ ଦେଇଥିଲି। ତ ସଡନ୍ ଆଜି ଟିଜର ଆସିଲା। ଆଜିର ଡେଟ୍ ହେଉଛି 29/9/23, ମାନେ ସେପ୍ଟେମ୍ବର 29, 2023। ତେବେ ଆସିବା ଟିଜର ଉପରକୁ। ଟିଜର ଉପରେ ଟାଇଗର ଶ୍ରଫଙ୍କର ଷ୍ଟାର୍ଟିଂ କିଛି ଗୋଟେ ୟୋଗା ଉପରେ ଦେଇଛି। ମୋତେ ଲାଗୁନି ଏଟା ପ୍ରେଜେଣ୍ଟକୁ ନେଇକି ଫିଲ୍ମ ସେ ତିଆରି କରିଛନ୍ତି, କାହିଁକିନା ବହୁତ ହାଇ ଫାଇ ଭିଏଫଏକ୍ସ ୟୁଜ୍ ହେଇଛି। ଆଉ ସେ ମାନେ 2070 ଏଡି ଷ୍ଟାର୍ଟିଂରୁ ଲେଖା ହେଇଛି, 2070 ଏଡି ମାନେ 2070 ଏଡି। କ'ଣ ତା ମିନ୍ ତ ବୁଝିପାରିଲିନି, କିନ୍ତୁ ଅମିତାଭ ବଚ୍ଚନଙ୍କର କିଛି କଥାରୁ ମୁଁ ଜାଣିଲି ଯେ କିଛି ଗୋଟେ ଅତ୍ୟାଚାର ଅନ୍ୟାୟ କ'ଣ ଗୋଟେ ହେଉଛି, ଯୋଉଥିପାଇଁ ସେ କହୁଛନ୍ତି ଆମକୁ ଅପେକ୍ଷା କରିବା ପାଇଁ ପଡ଼ିବ ଆମ ଭଗବାନଙ୍କୁ। ତ କ'ଣ ଆକ୍ଚୁଆଲି ଜିନିଷ ମୁଁ ଜାଣିପାରିଲିନି। ବହୁତ ହାଇ ଫାଇ ଭିଏଫଏକ୍ସ ୟୁଜ୍ ହେଇଛି। ଆପଣ ଲାଷ୍ଟ ଗୋଟେ ସିନ୍ ଦେଖିବେ, 2070 ମସିହାରେ ମୁଁ ଦେଖି କିଛିଟା ବିଲ୍ଡିଂସ୍ ଦେଖିକି ମୁଁ ଜାଣିପାରିଲି ଯେ 2070କୁ ନେଇକି ଫିଲ୍ମ ଆସୁଛି, ମାନେ 2070 ମସିହାର ସିନ୍ ଏଠାରେ ଆମେ ଦେଖିବାକୁ ପାଇବା। ଆମେ ତ ଭବିଷ୍ୟତ ଦେଖିନାହାନ୍ତି, ଯେହେତୁ ଆମ ଫିଲ୍ମରେ ଆମେ ହାଇ ଫାଇ ଭିଏଫଏକ୍ସରେ ଦେଖିବା, ତ ସେଇ ସବୁ ଜିନିଷ ଆମେ ଦେଖିବାକୁ ପାଇବା। ତ ଆପଣ ଦେଖିବେ ଆକାଶରେ ଭଗବାନ ଗଣେଶଙ୍କର ଗୋଟେ ପ୍ରତିମୂର୍ତ୍ତି, ଯେମିତି ବାହୁବଳିଟା ଦେଖାଯାଇଥିବ, ସେମିତି ଲୋକମାନେ ସବୁ ଜୟ ଜୟକାର କରୁଥିବେ। ତ ଗୁସବମ୍ସ ଦଉଛି ସେ ସିନ୍, ମାନିବାକୁ ପଡ଼ିବ। ତ ରେସପେକ୍ଟ ବଢ଼ିଲା ଟାଇଗର ଶ୍ରଫଙ୍କ ପ୍ରତି। ମୋତେ ଲାଗୁଛି କି ଏ ଫିଲ୍ମ ତାଙ୍କ ପାଇଁ ଗୋଟେ ଫ୍ୟୁଚର ଗୋଟେ ରାସ୍ତା କାଟିଦେବ। ଆଣ୍ଡ ମୋ ତରଫରୁ best of luck, heavy blockbuster ହଉ। ଭଗବାନ ନାଁରେ ଫିଲ୍ମ କରୁଛ, କିଛି ଏପଟ ସେପଟ ନ ଦେଖ, ଧର୍ମାନ୍ତୀକରଣ ଧର୍ମକୁ ନେଇକି ଯେମିତି ଏପଟ ସେପଟ କିଛି ନ କର, ଭଗବାନ ସହିତ କିଛି ଖେଲବାଡ଼ ନ କରିଥାଅ, ରିକ୍ୱେଷ୍ଟ ମୋର। ତ ଭାଇ, କୃତି ସାନନଙ୍କର ତ ଫାଇଟ୍ ବଢ଼ିଆ ଲାଗିଲା। ଟାଇଗର ଶ୍ରଫ ତ ସେ ଷ୍ଟଣ୍ଟ ସବୁ ତ ଲାଜବାବ ଭାଇ। ଅମିତାଭ ବଚ୍ଚନଙ୍କର କିଛି ରସଲିଂ ସିନ୍ ଦେଖାହେଇଛି। ବହୁତ ମାନେ କନଫ୍ୟୁଜନ ଆପଣଙ୍କୁ ଟିଜର ଦେଖିକି ଅପେକ୍ଷା ଯେଉଁ ନୁହେଁ, ମାନେ ଆମେ ଯେମିତି କେଜିଏଫ୍ 2କୁ ଅପେକ୍ଷା କରିଥିଲେ, ବାହୁବଲି 2କୁ ଅପେକ୍ଷା କରିଥିଲେ, ସେମିତି ଆପଣ ଅପେକ୍ଷା କରିବା ପାଇଁ ବାଧ୍ୟ ହେଇଯିବେ। 20 ଅକ୍ଟୋବରରେ ଫିଲ୍ମ ରିଲିଜ୍ ହେଉଛି। ଆପଣମାନେ ନିଶ୍ଚୟ ଅପେକ୍ଷା କରନ୍ତୁ, ନିଶ୍ଚୟ ହଲ୍କୁ ଯାଆନ୍ତୁ। ତ ଅପେକ୍ଷା 20 ଅକ୍ଟୋବରକୁ ରହିଲି। ଜୟ ଜଗନ୍ନାଥ, ନମସ୍କାର। ମୋତେ ଗଣପତି ଟିଜର ବହୁତ ବଢ଼ିଆ ଲାଗିଲା। ଆପଣ ଦେଖନ୍ତୁ, ମୋତେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଣ୍ଡ କମେଣ୍ଟରେ ମୋତେ ଜଣାଇ ଦିଅନ୍ତୁ। ରିକ୍ୱେଷ୍ଟ କରୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି ଭାଇମାନେ, ଜୟ ଜଗନ୍ନାଥ, ନମସ୍କାର।